ପିଲାମାନେ, ପାଠ ପଢ଼ା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ପାଠ ପଢ଼ା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଆଉ ସେଇ ଯୁଦ୍ଧ କ୍ଷେତ୍ରରେ ତୁମର ଢାଲ ସାଜନ୍ତି ସମସ୍ତ ଶିକ୍ଷକ। ସମସ୍ତ ଶିକ୍ଷକ କ'ଣ ସାଜନ୍ତି ନା ଢାଲ। ଢାଲ ମାନେ ଯେଉଁଥିରେ ତୁମେ ସୁରକ୍ଷିତ ରହିପାରିବ। ସେଇ ଢାଲ ଭିତରେ ତୁମେ ସୁରକ୍ଷିତ ରହି ତୁମ ନିଜର ଧନୁଶର ବା ଶରକୁ କେବଳ ତୀକ୍ଷ୍ଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ତୀକ୍ଷ୍ଣ ବା ମୁନିଆ କରିବାକୁ ପଡ଼େ। କାହିଁକି ନା ମୁନିଆ କଲେ ଯାଇ ତୁମେ ଲକ୍ଷ୍ୟ ଭେଦ କରିପାରିବ। ଯୁଦ୍ଧ ଚାଲିଛି, ଲକ୍ଷ୍ୟ ଭେଦ କରିପାରିବ। ସେଥିପାଇଁ ସେଇ ଶରକୁ ତୀକ୍ଷ୍ଣ କରିବା ପାଇଁ ପଥର ଉପରେ ଘଷିବାକୁ ପଡ଼େ। ସେଇ ଢାଲ ଭିତରେ ରହି ମୁନିଆ କରିବା ପାଇଁ ଶରକୁ ପଥର ଉପରେ ଘଷିବାକୁ ପଡ଼େ। ସେମିତି ଆଉ ଯେତେବେଳେ ତୁମ ଶର କ'ଣ ହେଇଗଲା ନା ମୁନିଆ ହେଇଗଲା, ସେଇ ଢାଲରୁ ବାହାରି ତୁମକୁ ଶର ଚାଳନା କରି ତୁମ ଲକ୍ଷ୍ୟ ବା ତୁମ ଶତ୍ରୁକୁ ମାରିବାକୁ ପଡ଼ିଥାଏ। ସେମିତି ତୁମ ଜୀବନରେ ମଧ୍ୟ ପାଠ।